ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖଭାଗ୍ ଭବେତ୍। ନମସ୍କାର, ମୁଁ ଦୀପାଳି ଜେନା, ନରସିଂହପୁର ପଞ୍ଚାୟତର ସରପଞ୍ଚ। ଶାରଦୀୟ ଦୁର୍ଗା ପୂଜା ପାଇଁ ମୁଁ ସମସ୍ତ ପଞ୍ଚାୟତବାସୀ, ସମସ୍ତ ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ଏହି କୋଭିଡ଼-19ର କଟକଣା ହେତୁ ସରକାରଙ୍କ ସମସ୍ତ ନିୟମ ମାନି ଆମେ ଦୁର୍ଗା ପୂଜା ପାଳନ କରିବା। ମା ଦୁର୍ଗାଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସମସ୍ତଙ୍କୁ ଏଇ ମହାମାରୀ କରୋନାରୁ ରକ୍ଷା କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ।
ନମସ୍କାର, ମୁଁ ସୁବ୍ରତ କୁମାର ଘୋଷ, ଭାରତୀୟ ଜନତା ପାର୍ଟିର ମିଡ଼ିଆ କୋଅର୍ଡିନେଟର, ଜଳେଶ୍ୱର ନିର୍ବାଚନ ମଣ୍ଡଳୀ। ଶାରଦୀୟ ଦୂର୍ଗାପୂଜାର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ସମସ୍ତ ଜଳେଶ୍ୱରବାସୀଙ୍କୁ। ଏଥିସହିତ ଆଶା କରୁଛି ସମସ୍ତେ ମାଆଙ୍କ ଆଶୀର୍ବାଦ ନେଇ ସୁଖ ସମ୍ପଦରେ ଭରପୁର ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁଦୀର୍ଘ ରୁହନ୍ତୁ, ନିରାମୟ ରୁହନ୍ତୁ।
ମୁଁ ଅନ୍ନବ ଚାରିଟେବଲ ଫାଉଣ୍ଡେସନର ପ୍ରତିଷ୍ଠାତା ଆଦିକନ୍ଦ ଦାସ ଅଧିକାରୀ, ଅନ୍ନବ ପରିବାର ତରଫରୁ ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଇବା ସହିତ ଦେବୀ ଦୁର୍ଗାଙ୍କ ପାଖରେ ବିନମ୍ର ପ୍ରାର୍ଥନା କରୁଛି କି ସେ ମହାମାରୀ କରୋନାରୁ ସାରା ବିଶ୍ୱକୁ ମୁକୁଳାନ୍ତୁ। ତା ସହିତ ଆମ ଟ୍ରଷ୍ଟର ସମସ୍ତ ପିଲାଙ୍କୁ ସେତିକି ଶକ୍ତି ଦିଅନ୍ତୁ, ସମାଜର କଲ୍ୟାଣ ପାଇଁ କାମ କରିପାରୁ। ସମସ୍ତଙ୍କୁ ଅଭିନନ୍ଦନ ଏବଂ ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର।
ମୁଁ ରାଧାକାନ୍ତ ପଟ୍ଟନାୟକ, ମୁଖ୍ୟ ଶାଖା ପରିଚାଳକ, HDFC Bank CDA branch, Cuttack. ଆପଣମାନଙ୍କୁ ଦୁର୍ଗା ପୂଜା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଓ ସ୍ୱାଗତ ଜଣାଉଛି। ମୁଁ ଏହି ବ୍ରାଞ୍ଚ, ଆମର ଶାଖା HDFC Bank sector 7 CDAରେ 6 ବର୍ଷ ନିଜର ପୂର୍ତ୍ତି ପାଳନ କରିଛି। ଆମେ ସପ୍ତମ ବର୍ଷରେ ଅନୁବ୍ରତ ହେଇଛୁ। ଆପଣମାନଙ୍କର ସହଯୋଗ ଓ ସହାନୁଭୂତିରେ ଏହି ବ୍ରାଞ୍ଚଟି ବହୁତ ଭଲ ଚାଲିଛି ଏବଂ ଆଗକୁ ବି ଭଲ ଚାଲିବ ବୋଲି ଆଶା ରଖୁଛୁ। ମୁଁ ଦୁର୍ଗା ପୂଜା ଉପଲକ୍ଷେ ମୋର ସମସ୍ତ ଭାଇ ଭଉଣୀ ଓ ସମସ୍ତ ଗୁରୁଜନମାନଙ୍କୁ ଏଇ ଗୋଟିଏ ରିକ୍ୱେଷ୍ଟ କରୁଛି ଯେ ସମସ୍ତେ ଓଡ଼ିଶା ସରକାର, ଭାରତ ସରକାରଙ୍କର ଯେଉଁ ନିୟମ, କୋଭିଡ଼ ନିୟମ ପାଳନ କରନ୍ତୁ। ଦୁର୍ଗା ପୂଜାରେ ସମସ୍ତେ ଏକାଠି ବି ହେଇପାରିବା, ଆମେ ଘରେ ବସିକି ବି ପୂଜା କରିବା। ମାଆଙ୍କ ଆଶୀର୍ବାଦ ଓ କାମନା ସଦାବେଳେ ସବୁ ବର୍ଷ ଭଳି ସମସ୍ତଙ୍କ ସହିତ ରହିବ। ମୋର ସମସ୍ତ ଗୁରୁଜନ ଭାଇ ଭଉଣୀ ଯେଉଁମାନେ ବି ହସ୍ପିଟାଲାଇଜଡ଼ ଅଛନ୍ତି, ତାଙ୍କ ଉପରେ ବି ମାଆଙ୍କର ଆଶୀର୍ବାଦ ଅଛି, ସେମାନେ ସବୁ ଶୀଘ୍ର ଘରକୁ ଫେରିବେ। ଆମେ ସମସ୍ତେ ଏକକାଳୀନ ହୋଇ ମାଆଙ୍କର ଦର୍ଶନ ହେବ ଏବଂ ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବା, ବଜାୟ ରଖିବା। ମାଆଙ୍କ ଆଶୀର୍ବାଦ ସଦାବେଳେ ରହିଛି, ଆପଣଙ୍କର ଆଶୀର୍ବାଦ ବି ସଦାବେଳେ ରହୁ। ଏବଂ ଦୟାକରି ମୋର ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣଙ୍କର ବ୍ୟାଙ୍କିଂର କୌଣସି ସହଯୋଗ ଦରକାର, ଆପଣ HDFC Bank CDA branch sector 7ରେ ଦେଖା କରିପାରିବେ। ନମସ୍କାର।
ଆଜ୍ଞା ନମସ୍କାର, ମୁଁ ସଞ୍ଜୟ ସେନାପତି, ଆବାସିକ ଉନ୍ନୟନ ସଂଘ ସେକ୍ଟର 7 ଦୁର୍ଗା ପୂଜା କମିଟିର ପ୍ରେସିଡେଣ୍ଟ। ଆପଣମାନଙ୍କୁ ଶାରଦୀୟ ଦୂର୍ଗାପୂଜାର ଅନେକ ଅନେକ ଅଭିନନ୍ଦନ। ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ଆମେ ସମସ୍ତେ ସାମାଜିକ ଦୂରତ୍ୱ ବଜାୟ ରଖି ନିଜ ନିଜ ଘରେ ରହି ମା ଦୁର୍ଗତି ନାଶିନୀଙ୍କ ପାଖରେ ପ୍ରାର୍ଥନା କରିବା। ଏ ସାରା ବିଶ୍ୱକୁ ଯେଉଁଭଳି ଭାବରେ କରୋନା ମହାମାରୀ ଗ୍ରାସ କରିଛି, ସେଥିରୁ କେମିତି ସମସ୍ତେ ମୁକ୍ତ ହୁଅନ୍ତୁ, ଏଭଳି ଦୁଃସମୟ ବହୁତ ଶୀଘ୍ର ଦୂରେଇ ଯାଉ, ଆସନ୍ତା ବର୍ଷ ପୁଣି ଆମେ ଯେମିତି ଅତୀତରେ ପୂଜା କରୁଥିଲେ ସେଇଭଳି ପୂଜା କାର୍ଯ୍ୟ କରିବା। ହେଲେ ଆପଣମାନଙ୍କୁ ମୋର ବିନୀତ ଅନୁରୋଧ, ଆପଣମାନେ ଘରେ ରହି ମା ଦୁର୍ଗତି ନାଶିନୀଙ୍କର କୋଭିଡ଼ ନିୟମ ପାଳନ କରି, ଯେଉଁ ଓଡ଼ିଶା ସରକାରଙ୍କର ଯେଉଁ କୋଭିଡ଼ ନିୟମ ଅଛି, ଭାରତ ସରକାରଙ୍କର ଯେଉଁ କୋଭିଡ଼ ନିୟମ ଅଛି, ତାକୁ ପାଳନ କରି ଘରେ ରହି ମଣ୍ଡପ ମନ୍ଦିରରେ ଭିଡ଼ ନ କରି ମାଆଙ୍କୁ ଆରାଧନା କରନ୍ତୁ, ମାଆଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ସମସ୍ତଙ୍କର ଆଶୁ ଆରୋଗ୍ୟ, ଯେଉଁମାନେ ହସ୍ପିଟାଲରେ ଅଛନ୍ତି ଆଶୁ ଆରୋଗ୍ୟ କାମନା କରନ୍ତୁ, ସମସ୍ତେ ସୁସ୍ଥ ହୋଇ ଘରକୁ ଫେରନ୍ତୁ। ଆଉ ଯେତେ ଶୀଘ୍ର ଏଇଭଳି ମହାମାରୀ ଆମ ବିଶ୍ୱରୁ ଦୂରେଇ ଯାଉ, ଆମେ ପୁଣି ପୂର୍ବ ଦିନ ପରି ଜୀବନ ଅତିବାହିତ କରୁ। ରହିଲେ।
ମୁଁ ସଞ୍ଜୟ କୁମାର ରାଉତ, ସମ୍ପାଦକ, 7 ନମ୍ବର ଆବାସିକ ଉନ୍ନୟନ ସଂଘ। ମୁଁ ଆପଣମାନ ସମସ୍ତଙ୍କୁ ଏହି ଦଶହରାର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। କିନ୍ତୁ ବଡ଼ ଦୁଃଖର ବିଷୟ, ଏଥରକ ଯେଉଁ ମାଆଙ୍କର ପୂଜା ହେଉଛି, ବଡ଼ ନିରାଡ଼ମ୍ବର ଭାବରେ ପୁରା ପୂଜା ହେଉଛି ଏବଂ କୌଣସି ଭକ୍ତ ତାଙ୍କୁ ଦର୍ଶନ କରିପାରିବେନି ବୋଲି ଏହା ପ୍ରଶାସନର ଆଦେଶ। ଆଉ ସେଇ ଆଦେଶକୁ ମାନି ଆମେମାନେ ସମସ୍ତେ ଏକାଠି ହେଇ କୋଭିଡ଼ର ନିୟମକୁ ପାଳନ କରି ଆମେ ସମସ୍ତେ ପୂଜା କରିବା ଆଉ ମାଆଙ୍କ ଆଶୀର୍ବାଦ ନେବା। ମାଆଙ୍କର ପୂଜା ବିଧି ଯଥା ସମ୍ଭବ ଯାହା ମଣ୍ଡପରେ ହେବା କଥା, ତାହା ଆମେମାନେ ଚେଷ୍ଟା କରୁଛୁ ଆଉ ହେଉଛି ମଧ୍ୟ। କିନ୍ତୁ ବିନା ଭକ୍ତରେ, କୌଣସି ଭକ୍ତକୁ ଏଠି ଆସିବାକୁ ପରମିସନ୍ ନାହିଁ। ଆପଣମାନେ ଘରେ ରୁହନ୍ତୁ, ମା ଆପଣଙ୍କୁ ନିଶ୍ଚିତ ରୂପେ ଆଶୀର୍ବାଦ କରିବେ। ଆମେମାନେ ଏ ପୂଜା କାର୍ଯ୍ୟକ୍ରମ ସୁଚାରୁ ରୂପରେ ତୁଲାଇବୁ। ଆଉ ଆପଣମାନଙ୍କର ଆଉ ଥରେ ପୁଣି ଆପଣମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ମା ଆପଣଙ୍କ ସମସ୍ତଙ୍କୁ କରୁଣା ନିଶ୍ଚିତ ପ୍ରଦାନ କରିବେ।